ସାମ୍ନାକୁ ଆସିଲା ଏସିଆ କପ୍ ପାଇଁ ଭାରତ ଓ ପାକିସ୍ତାନ ମ୍ୟାଚ୍ର ତାରିଖ। ଏହି ଲୋକପ୍ରିୟ ମ୍ୟାଚ୍ ସେପ୍ଟେମ୍ବର 2ରେ ଖେଳାଯିବ। ତେବେ ଏସିଆ କପ୍ର ଉଦ୍ଘାଟନୀ ମ୍ୟାଚ୍ 30 ଅଗଷ୍ଟରେ ପାକିସ୍ତାନ ଓ ନେପାଳ ମଧ୍ୟରେ ଖେଳାଯିବ, ଯିଏ ପ୍ରଥମ ଥର ପାଇଁ ଏସିଆ କପ୍ର ଯୋଗ୍ୟତା ହାସଲ କରିଛି। ଏକ ରିପୋର୍ଟ ଅନୁଯାୟୀ, ପାକିସ୍ତାନ ସେପ୍ଟେମ୍ବର 2 ତାରିଖରେ ଭାରତ ସହ ଖେଳିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ତେବେ 30 ଅଗଷ୍ଟରୁ ଆରମ୍ଭ ହେଉଥିବା ଏସିଆ କପ୍ର ଫାଇନାଲ ମ୍ୟାଚ୍ 17 ସେପ୍ଟେମ୍ବରରେ ଖେଳାଯିବ। ତେବେ ଚଳିତ ବର୍ଷ ଏସିଆ କପ୍ରେ ମୋଟ 13ଟି ମ୍ୟାଚ୍ ଖେଳାଯିବ। ସମସ୍ତ ମ୍ୟାଚ୍ ଗୁଡ଼ିକର ଭାରତୀୟ ସମୟ ଅନୁସାରେ 1:30 ସମୟରେ ଆରମ୍ଭ ହେବ। ଏହା ସହ ପାକିସ୍ତାନକୁ ଭାରତ ଓ ନେପାଳକୁ ଗ୍ରୁପ୍ ଏରେ ରଖାଯାଇଥିବା ବେଳେ ଶ୍ରୀଲଙ୍କା, ବାଂଲାଦେଶ ଓ ଆଫଗାନିସ୍ତାନକୁ ଗ୍ରୁପ୍ ବିରେ ରଖାଯାଇଛି। ପ୍ରତ୍ୟେକ ଗ୍ରୁପର ଶ୍ରେଷ୍ଠ ଦୁଇ ଦଳ ସୁପର ଫୋର୍ ରାଉଣ୍ଡରେ ପହଞ୍ଚିବେ ଓ ଏହି ରାଉଣ୍ଡରେ ଶ୍ରେଷ୍ଠ ଦୁଇ ଦଳ ଫାଇନାଲରେ ପହଞ୍ଚିବେ। ଫ୍ରେଣ୍ଡ, ଆପଣଙ୍କ ମତରେ କୁହନ୍ତୁ, 2023 ଏସିଆ କପ୍ ଫାଇନାଲ ଭାରତ ପାକିସ୍ତାନ ହେବ ନା ଆଉ କାହା ସହିତ ହେବ? ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଏମିତି ଓଡ଼ିଆର ସର୍ବପ୍ରଥମେ କ୍ରିକେଟ୍ ଅପଡ଼େଟ୍ ପାଇବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।